ମଟର ଆଳୁ ତରକାରୀ ବା ଘୁଗୁନି ଆପଣମାନେ ନିଶ୍ଚିନ୍ତ ବନେଇକିରି ଖାଉଥିବେ। ଥରେ ମୋ ଷ୍ଟାଇଲରେ ଏମିତି ବନେଇକିରି ଖାଆନ୍ତୁ, ବହୁତ ବଢିଆ ଲାଗିବ। ଆକୁ ଆପଣମାନେ ଭାତ, ରୁଟି, ପରଟା ବି ପୁରୀ ସାଙ୍ଗରେ ଖାଇପାରିବେ। ଆମର ମଟର ଆଳୁ ତରକାରୀ ବା ଘୁଗୁନି ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ଟେଷ୍ଟି। କମ ତେଲ ମସଲା ଆଉ କମ ସମୟ ଭିତରେ ଆମର ଏ ମଟର ଆଳୁ ତରକାରୀ ବା ଘୁଗୁନି ଆମର ପ୍ରସ୍ତୁତ ହେଉଛି। ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିବା। ଆଜିର ମଟର ତରକାରୀ ପାଇଁ କି ଘୁଗୁନି ପାଇଁ ଆପଣ ଯାହା କହିପାରିବେ। ମୁଁ ଗୋଟେ ବଡ ଟମାଟୋକୁ ଏମିତି ଟିକ ଟିକ କରି କାଟି ଦେଇଛି, ଗୋଟେ ବଡ ପିଆଜକୁ ଏମିତି ଚୁନ ଚୁନ କରି କାଟି ଦେଇଛି, ଗୋଟେ ଚାମଚ ଜିରା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଦିଟା ଲଙ୍କାକୁ ଟିକ ଟିକ କରି କାଟି ଦେଇଛି, ରସୁଣ 7-8 ପାଖୁଡା ତାକୁ ଚୋପା ଛଡେଇକିରି ତାକୁ ଏମିତି ରଖିଛି, ହାଫ ଇଞ୍ଚ ଅଦାକୁ ଟିକି ଟିକି କାଟିକି ରଖିଛି, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଲୁଣ। ଏଇ ଗିନାରେ ଗିନେ ମଟର ମୁଁ 4-5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ସିଏ ଆମର ଭଲ ବଢିଆ ବତୁରି ଯାଇଛି। ମଟରଟା ଆମର ଯେତେ ବତୁରିବ, ତରକାରୀଟା ସେତେ ଟେଷ୍ଟି ଲାଗିବ। ଚାଲନ୍ତୁ, ଆମେ ମଟର ବତୁରାକୁ ପ୍ରେସରରେ ଦେଇଦବା, ତାକୁ ସିଝେଇବା। ମୁଁ ଏଠି 3ଟା ଆଳୁକୁ ଭଲକିରି ଚୋପା ଛଡେଇକି ତାକୁ ଧୋଇ ଦେଇଥିଲି। ମଟର ଉପରେ ଆମେ ଆଳୁ ଦବା। ମଟର ବୁଡ଼ିବା ପର୍ଯ୍ୟନ୍ତ ଆମେ ସେଥିରେ ପାଣି ଦବା। ଦେଖନ୍ତୁ, ମଟର ପୁରା ବୁଡ଼ିଗଲା ଆମର। ଆମେ ପ୍ରେସରର ଘୋଡ଼ଣୀ ଦେଇ ତାକୁ ଗ୍ୟାସରେ ବସେଇବା। 3-4ଟି ସିଟି ଆସିଲା ପର୍ଯ୍ୟନ୍ତ ବସେଇବା। ମଟରଟା ଆମର ସିଝିଲା ଭିତରେ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ଏଠି ଆମେ କଟା ଟମାଟୋ ଦେଇ ଦଉଛି, ଅଦାକୁ ଯୋଉ ଚୋପା ଛଡେଇକି ରଖିଥିଲି ସେ ଅଦାକୁ ପକେଇ ଦଉଛି, ଯୋଉ ଗୋଟେ ଚାମଚ ଜିରା ରଖିଥିଲି ତା ଦେହରେ ପକେଇ ଦଉଛି, ରସୁଣ ଆମେ ଗୋଟେ ଚାମଚ ପାଣି ଦେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦବା। ମସଲାକୁ ମୁଁ ଭଲକିରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକୁ ଆମେ ସାଇଡରେ ରଖିଦବା। ଦେଖିବା ଆମର ମଟର ଆଳୁ ସିଝିଛି ନା ନାହିଁ। ଦେଖିବା ଘୋଡ଼ଣୀ କାଢିକିରି ପ୍ରେସର ଆମର ଆଳୁ ମଟର ସିଝିଛି ନା ନାହିଁ। ଦେଖନ୍ତୁ, ଆଳୁ ମଟର ପୁରା ପରଫେକ୍ଟ ସିଝି ଯାଇଛି। ବେଶୀ ଆମର ଗୋଳି ହେଇନି, କିନ୍ତୁ ମଟର ଆମର ପୁରା ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟକୁ କାଢିଦବା। ଆଳୁକୁ ଗୋଟେ ପ୍ଲେଟରେ ରଖି ସାରିଲା ପରେ ତାକୁ ଥଣ୍ଡା କରିଦେଇଥିଲି। ଆଳୁ ଆମର ଥଣ୍ଡା ହେଇଗଲାଣି। ଆମେ ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିଦବା। ମୁଁ ଗ୍ୟାସରେ ଗୋଟେ କରେଇ ବସେଇ ଦେଇଛି। କରେଇ ଆମର ଗରମ ହେଇଗଲାଣି। ମୁଁ ସେଥିରେ ଦେଇ ଦଉଛି କିଛି ସୋରିଷ ତେଲ। ତେଲକୁ କିଛି ସମୟ ଗରମ ହବା ପାଇଁ ଛାଡିବା। ତେଲ ଆମର ଗରମ ହେଇଗଲାଣି। ମୁଁ ସେଥିରେ 2ଟି ତେଜପତ୍ର ପକେଇ ଦଉଛି। ଏଠି ପିଆଜକୁ ଯୋଉ ମୁଁ ଟିକ ଟିକ କରି କାଟିକି ରଖିଥିଲି ସେଥିରେ ପକେଇ ଦଉଛି। 2ଟି କଞ୍ଚା ଲଙ୍କା କାଟିକି ରଖିଥିଲି ସେଥିରେ ପକେଇ ଦଉଛି। ଆକୁ ଆମେ ଏଥରକ ଭଲ ଭାବରେ ଭାଜିବା। ପିଆଜ ଆମର ହାଲକା ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଆମର ହାଲକା ଗୋଲ୍ଡେନ କଲର ହେଇଗଲାଣି। ସେଥିରେ ମୁଁ କାଟିକି ରଖିଥିବା ଭୃସଙ୍ଗ ପତ୍ରକୁ ପକେଇ ଦଉଛି। ଆକୁ ଟିକେ ଆମେ ଭାଜିଦବା। ଭୃସଙ୍ଗ ପତ୍ର ଆମର ଭାଜି ହେଇଗଲାଣି। ମୁଁ ସେଥିରେ ରଖିଥିବା ଲଙ୍କା ଗୁଣ୍ଡକୁ ପକେଇ ଦଉଛି, ହଳଦୀ ଗୁଣ୍ଡକୁ ପକେଇ ଦଉଛି। ଆମେ ପିଆଜ ଭାଜିଲା ବେଳେ ଯଦି ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇବା, ତାର ବହୁତ କଲର ବଢିଆ ଆସିବ, ବହୁତ ବଢିଆ ଟେଷ୍ଟ ବି ଲାଗିବ। ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଆମର ନ ପୋଡିବା ପାଇଁ ଆମର ଗ୍ୟାସର ଫ୍ଲେମକୁ ଲୋ ଫ୍ଲେମରେ ରଖିବାକୁ ଭାଜିବା। ଦେଖନ୍ତୁ, ପିଆଜ ଭାଜିଲା ବେଳେ ଆମେ ହଳଦୀ ଲଙ୍କା ଗୁଣ୍ଡ ଯୋଉ ପକେଇଲେ ଆମର ବହୁତ ସୁନ୍ଦର କଲର ପଳେଇ ଆସିଲାଣି। ଆମର ଏସବୁ ଭାଜି ହେଇଗଲାଣି। ଆମେ ବାଟିକି ରଖିଥିବା ମସଲାକୁ ମୁଁ ସେଥିରେ ପକେଇ ଦଉଛି। ଆକୁ ଧୋଇକିରି ଆମେ ଗୋଟେ ଚାମଚ ପାଣି ଦବା। ଧୋଇକିରି ଆମେ ଗୋଟେ ଚାମଚ ପାଣି ଦବା। ମସଲାକୁ ଆମେ ଭଲକିରି କଷିବା। ମସଲାକୁ ଆମେ ଯେତେ କଷିବା, ତରକାରୀ ଆମର ସେତେ ଟେଷ୍ଟ ଲାଗିବ। ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଲୁଣ ପକେଇ ସାରିକିରି ଆମେ ଆକୁ ଭଲକିରି କଷିବା, ଯେମିତି ମସଲାରୁ ତେଲ ଛାଡି ଆସିବ। ମସଲା ଆମର କଷି ହେଇଗଲାଣି। ମସଲାରୁ ବି ତେଲ ବାହାରି ଆସିଲାଣି। ସିଝେଇକିରି ରଖିଥିବା କଟା ଆଳୁକୁ ମୁଁ ତା ଦେହରେ ପକେଇ ଦଉଛି।
ତାକୁ ଭଲକିରି ଆମେ ଭାଜିଦେବା ସେ ଆଳୁକୁ ମସଲାରେ। ଏବେ ଆଳୁ ଆମର ପୁରା ଭାଜି ହେଇଗଲାଣି ମସଲାରେ, ମସଲା ସହିତ ଆଳୁ ବି ମିଶିଗଲାଣି। ମୁଁ ସିଝେଇକିରି ରଖିଥିବା ମଟରକୁ ତା ଦେହରେ ଦେଇଦଉଛି। ତାକୁ ଭଲକିରି ଆମେ ମସଲା ସହିତ ଗୋଳେଇ ଦବା। ମୋ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବେ, ଯାହା ଫଳରେ କି ମୁଁ ନୂଆ ନୂଆ ଭିଡିଓ ଅପଲୋଡ କଲେ ଫାଷ୍ଟ ଆପଣ ଆଗ ଦେଖିପାରିବେ। ଏଥିରେ ଆମେ ଅଳ୍ପ ସେ ଯୋଉ ମଟର ସିଝା ପାଣି ରଖିଥିଲେ, ଆମେ ସେଥିରେ ଦେଇଦବା। ଦେଇକିରି ଆକୁ ଆମେ 2 ମିନିଟ ଘୋଡେଇବାକୁ ଛାଡ଼ିଦବା, ଘୋଡେଇକିରି ଫୁଟିବାକୁ ଛାଡ଼ିବା। 2 ମିନିଟ ହେଇଗଲାଣି, ତରକାରୀ ଆମର ପୁରା ଫୁଟିଗଲାଣି। ଦେଖନ୍ତୁ, ମଟର ଆଳୁ ତରକାରୀ ବା ଘୁଗୁନି ଆମର ପୁରା ପରଫେକ୍ଟ ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ଦେଇଦଉଛି ଗରମ ମସଲା। ଗରମ ମସଲା ପକେଇ ଦେଇ ଆମେ ଭଲକିରି ତାକୁ ଗୋଳେଇ ଦବା। ତାକୁ ଆଉ ଗୋଟେ ମିନିଟ କଭର କରିକିରି ଛାଡ଼ିବା। ଗୋଟେ ମିନିଟ ଆମର ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମଟର ଆଳୁ ତରକାରୀ ବା ଘୁଗୁନି। କେତେ ବଢିଆ କଲର ଆସିଛି, କେତେ ସୁନ୍ଦର ବାସ୍ନା ବି ପଳେଇ ଆସୁଛି। ଆମର ମଟର ବିଲକୁଲ ବି ଭଲକିରି ପାଣି ହେଇନି, ସିଝିଛି। ସେଥିରେ ମୁଁ ପକେଇ ଦଉଛି କାଟିକି ରଖିଥିବା ଧନିଆ ପତ୍ରକୁ ସେଥିରେ ପକେଇ ଦଉଛି। ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିଦବା, ଭଲକିରି ତାକୁ ଗୋଳେଇ ଦବା। ମୋ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମତେ କମେଣ୍ଟରେ ସେୟାର କରିବେ। କେମିତି ଲାଗୁଛି ମତେ କମେଣ୍ଟରେ ଲେଖିକିରି ଦେଲେ ମୁଁ ଜାଣିପାରିବି ଯେ ଆପଣମାନେ ମୋ ଭିଡିଓଟିକି ଦେଖୁଛନ୍ତି। ଆପଣମାନେ ଯଦି ଏମିତି ବନେଇ ନାହାନ୍ତି, ତାହେଲେ ଏମିତି ବନେଇକିରି ଖାଆନ୍ତୁ, ବହୁତ ବଢିଆ ଲାଗିବ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।